ପୁରୀ ଜିଲ୍ଲା ପିପିଲିରେ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ 74ଟି ଅଭିଯୋଗର ଶୁଣାଣି ହୋଇଛି। ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ରାସ୍ତା ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଭାର୍ଗବୀ ନଦୀବନ୍ଧର ସୁରକ୍ଷା ଭଳି ଆଦି ଅଭିଯୋଗଗୁଡ଼ିକୁ ଅଭିଯୋଗକାରୀମାନେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଗ୍ରାମ୍ୟ ଉନ୍ନୟନ ରାସ୍ତା ପୋପାରଙ୍ଗାଠାରେ ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ଏବଂ ରଥ ପୁରୁଷୋତ୍ତମପୁରଠାରେ ଭାର୍ଗବୀ ନଦୀରେ ଭୁଶୁଡ଼ିଥିବା ପଥର ପ୍ୟାକିଂ ତୁରନ୍ତ ମରାମତି ଉପରେ ଲିଖିତ ଅଭିଯୋଗ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଗଙ୍ଗୁଆ ନାଳର ପାଣି ପଶି ପାଚଲପୁର କ୍ଷତିଗ୍ରସ୍ତକୁ ରୋକାଯାଇପାରିବା ସହିତ ସ୍ଥାୟୀ ପ୍ରତିକାର ପାଇଁ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ ଓ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ରହିଥିଲା, ସେଠି ଯେଉଁ ଯେଉଁ ଲୋକମାନଙ୍କର ପର୍ଟିକୁଲାରଲି PMI ପାଇଁ ଚାହିଁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସ୍କିମ୍ର ବେନିଫିଟ୍ ପାଇଁ ଚାହିଁଛନ୍ତି, ତାକୁ ଆମର ଯେଉଁ ଲୋକାଲ୍ ଲେଭେଲ୍ ଅଫିସର ରହିଛନ୍ତି, BDO ରୁହନ୍ତୁ, ତହସିଲଦାର ରୁହନ୍ତୁ, ସମସ୍ତଙ୍କୁ ପଠାଇଛି ଏବଂ ଯେଉଁ ଯେଉଁ ପିଟିସନ୍ ଉପରେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ନେଇକି ତାଙ୍କୁ ସଲ୍ଭ କରାଯିବ।
ଜନଶୁଣାଣି ଅଭିଯୋଗ ଥିଲା। ଆଜି ଜନଶୁଣାଣିରେ ତିନୋଟି ଅଭିଯୋଗ ଉପରେ ମୁଁ ଅଭିଯୋଗ କରିଥିଲି। ପ୍ରଥମ କଥା ହେଉଛି, ଭାର୍ଗବୀ ନଦୀବନ୍ଧ ଦୁର୍ବଳ ରଥପୁରୁଷୋତ୍ତମପୁର ପାଖରେ ଜଳସେଚନ ବିଭାଗ ଅଧୀନରେ ଯାଉଛି। ଗୁରୁତର ସହ ଏବଂ ଗମ୍ଭୀରତାର ସହ ଅଭିଯୋଗଟି କରିଥିଲି ଏବଂ ଅଭିଯୋଗକୁ ବିଚାର କରିବେ ବୋଲି ଏବଂ ଯେଉଁ କ୍ଷତି ହେଇଛି ବିଗତ ଦିନରେ, ସେଥିପାଇଁ ଯିଏ ଦାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ADM sir କହିଥିଲେ ଏବଂ ପ୍ରତିକାର ସ୍ଥାୟୀ ସମାଧାନ କିଭଳି ହେବ ତାର ମଧ୍ୟ ଆଲୋଚନା କରିଥିଲେ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।